ଦଶମ ଶ୍ରେଣୀ ମାର୍କଶିଟ୍ ଶେୟାର କଲେ କୋହଲି। ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ଏବେ ଆଇପିଏଲ୍ ପ୍ରସ୍ତୁତିରେ ଅଛନ୍ତି। ତାଙ୍କ ଟିମ୍ ଆରସିବି ଏହାର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବ। ଆଇପିଏଲ୍ରେ ସମସ୍ତ ଆରସିବି ପ୍ରଶଂସକ ବିରାଟ କୋହଲିଙ୍କ ବ୍ୟାଟରୁ ରନ୍ ବର୍ଷାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ବିରାଟ କୋହଲି ଆରସିବି ପୋଡକାଷ୍ଟ ସମୟରେ ତାଙ୍କ ପୁରୁଣା ଦିନକୁ ମନେ ପକାଇଛନ୍ତି। ବିରାଟ ତାଙ୍କ ଦଶମ ଶ୍ରେଣୀର ମାର୍କଶିଟ୍ ପ୍ରଶଂସକଙ୍କ ସହ ଶେୟାର କରିଛନ୍ତି। ବିରାଟଙ୍କ ମାର୍କସିଟ୍ରେ ମୋଟ ଛଅଟି ବିଷୟ ଅଛି। କୋହଲି ଇଂରାଜୀରେ 83, ହିନ୍ଦୀରେ 75, ଗଣିତରେ 51, ବିଜ୍ଞାନରେ 55, ସାମାଜିକ ବିଜ୍ଞାନରେ 81 ଏବଂ ଇଣ୍ଟ୍ରୋଡକ୍ଟୋରୀ ଆଇଟିରେ 74 ରଖିଥିଲେ। ତେବେ ବିରାଟ ମାର୍କସିଟ୍ରେ ସ୍ପୋର୍ଟସ ବୋଲି ଲେଖି ଏକ ପ୍ରଶ୍ନବାଚୀ ଦେଇଛନ୍ତି। ଅର୍ଥାତ୍ ଖେଳରେ କେତେ ନମ୍ବର ପାଇବା ଉଚିତ ବୋଲି ସେ ପରୋକ୍ଷରେ ପ୍ରଶଂସକଙ୍କୁ ପଚାରିଛନ୍ତି। କ୍ରମାଗତ 5 ବର୍ଷ ଧରି ବିରାଟ କୋହଲି ଦେଶର ସବୁଠୁ ମୂଲ୍ୟବାନ ସେଲିବ୍ରିଟି ଥିଲେ। କିନ୍ତୁ ବର୍ତ୍ତମାନ ସେ ଦ୍ୱିତୀୟ ନମ୍ବରକୁ ଖସି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।